ନାଁ ତମର?
ମୋ ନାଁ ଶୁଭଶ୍ରୀ ଧଳ। ମୋ ସ୍ୱାମୀଙ୍କ ନାଁ ଜିତେନ୍ଦ୍ର ସାମଲ। ମାନେ ଆମ ସ୍କୁଲ ରଘୁନାଥଜୀ ବିଦ୍ୟା ମନ୍ଦିର ମାଟିପାଲରେ ଆମ ଅକ୍ଷୟ କୁମାର ନାୟକ, ମାନେ MSC teacher, headmaster, ସେ ମୋତେ ଅଶ୍ଳୀଳ ଭାଷାରେ ମେସେଜ କରିଥିଲେ। ଆଗ ମାନେ ମେସେଜ ବି କରିଥିଲେ, ମାନେ "I love you so much, ମୁଁ ତୋତେ ବହୁତ ଭଲ ପାଏ", ଏଭଳି ମାନେ ଅଭଦ୍ର ଭାବରେ ମେସେଜ କରିଥିଲେ। ଏ ଘଟଣାକୁ ନେଇ ମୁଁ ଭଦ୍ରେଶ୍ୱର ଥାନାରେ ଆମର ଏଫଆଇଆର ମାନେ କେସ୍ ବି ଦିଆହେଇଛି। ତ ସେମାନେ ବି କିଛି ଏପର୍ଯ୍ୟନ୍ତ ମାନେ ନେଇନାହାନ୍ତି, ମାନେ କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି। ଆମେ ବିଓ ଅଫିସ ବି ଯାଇଥିଲୁ। ବିଓ ଅଫିସକୁ ବି କିଛି ମାନେ ମୋନାଲିସା ସରକାର ମ୍ୟାଡ଼ାମ ଯିଏ ଥିଲେ, ସେ କହିଲେ ଥାନାରୁ କିଛି ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ସେ ସରକାରୀ ଚାକିରିରୁ ଇସ୍ତଫା ମାନେ ସସ୍ପେଣ୍ଡ ହେବେ। ତ ଥାନା ବାଲାଙ୍କ ଉପରେ ନିର୍ଭର କରେ, ଯେଉଁମାନେ ପୋଲିସ ମାନଙ୍କ ଉପରେ। ତ ସେମାନେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କହୁଛନ୍ତି ଯେ ଏମାନେ ମାନେ ଦୋଷୀ ଯେ କହୁଛନ୍ତି ଯେ ଆଗୁଆ ବେଲ୍ ହେଇଯାଇଛି। ଆଗୁଆ ବେଲ୍ କେମିତି ହେବେ ଯେ? ମାନେ ଆମେ ତ ଏଫଆଇଆର ଦେଇନୁ, ଆଗୁଆ ବେଲ୍ କେମିତି ହେଲେ? ମାନେ ଏଭଳି ମାନେ କଥା।
କହୁଛନ୍ତି ଯେ ସେ ଯୋଉ କଣ ମେସେଜ ସବୁ କରିଥିଲେ ଆପଣଙ୍କୁ, କଣ କହିଥିଲେ ସେ?
"I love you so much, ମୁଁ ତୋତେ ବହୁତ ଭଲ ପାଏ, ତମେ ବହୁତ ସୁନ୍ଦର, ଭଗବାନଙ୍କୁ ତମକୁ, ତମେ ଯଦି ବାହା ନ ହେଇଥାଅ ମୁଁ ତମକୁ ବାହା ହେଇଥାନ୍ତି", ଏଇଭଳି ସବୁ ଅଭଦ୍ର ମେସେଜ। ସ୍କୁଲ ଆସିଲେ ନିରୋଳାରେ କଥା ହେବା, ଏଇଭଳି ସବୁ ଅଭଦ୍ର ମେସେଜ କରିଥିଲି ଆଉ।
ଆଚ୍ଛା, ତମର କଣ ପ୍ରତିକ୍ରିୟା ତାକୁ ଦେଇଥିଲ?
ମୁଁ ତାଙ୍କୁ କିଛି ମାନେ ମେସେଜ କରିନି। ମୁଁ କହିଲି ମୋ କତିକି କାହିଁକି ଏମିତି ମେସେଜ କରୁଛ? ତଥାପି ସେ ମାନେ ସେମିତି ମାନେ କରିଥିଲେ, କିଛି ମାନେ ରୋକି ନଥିଲେ।
ଏଭଳି ଏଫଆଇଆର ମଧ୍ୟ ତାକୁ ଦେଲା ପରେ କେସ୍ ମଧ୍ୟ ହେଇଛି, ଥାନା ପକ୍ଷରୁ କିଛି କଣ କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ଥାନା ପକ୍ଷରୁ ଆଜ୍ଞା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
କଣ ଚାହୁଁଛନ୍ତି ଆପଣ?
ମତେ ଆଜ୍ଞା ନ୍ୟାୟ ଦରକାର। ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମାନେ ଆସିକି 15 ତାରିଖରୁ କେସ୍ ଦିଆହେଲାଣି, ଏପର୍ଯ୍ୟନ୍ତ ଆସିକି 10-15 ଦିନ ହେଲାଣି, କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ତ ମତେ ନ୍ୟାୟ ଦରକାର। ମାନେ ଯିଏ ଦୋଷ କରିଛି ତାଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏହା ଛଡା ମଧ୍ୟ ସେ ଚାକିରିରୁ ବହିଷ୍କାର ହେବା ଦରକାର।
ଶିକ୍ଷା ଜଗତ ପାଇଁ କଣ?
ଏଇଟା ମାନେ ଏଇଭଳି ଟିଚର ଗୋଟେ ମାନେ ସ୍କୁଲ ଭଳି ବିଦ୍ୟା ମନ୍ଦିରରେ ଏଇଭଳି ମାନେ ଶିକ୍ଷକ ଜଣେ ସ୍କୁଲ ବିଦ୍ୟା ମନ୍ଦିରରେ ରହିବା ବି ଉଚିତ ନୁହେଁ। ଆଜି ଆମ ସାଙ୍ଗରେ ହେଲା, କାଲି ଅନ୍ୟ ଛୁଆଙ୍କ ସାଙ୍ଗରେ ବି ହବ ନା।
ଆଚ୍ଛା, ଆମେ ଶୁଣୁଛୁ ଆପଣ ତାଙ୍କ ପାଖରେ ପାଠ ପଢୁଥିଲେ।
ଆଜ୍ଞା, ମୁଁ ତାଙ୍କର ପାସ୍ ଆଉଟ୍ ଛାତ୍ରୀ।
ଆଚ୍ଛା, ଆପଣଙ୍କ ବୟସ କେତେ ହେବ, ତାଙ୍କ ବୟସ?
ମୋ ବୟସ ଆଜ୍ଞା 22, ତାଙ୍କର 45 କି 50 ଆଜ୍ଞା ହବ।
ଆପଣଙ୍କୁ ହେଲେ ପ୍ରେମ ନିବେଦନ କରୁଛନ୍ତି?
ଆଜ୍ଞା।
ପ୍ରେମ ନିବେଦନ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି? ଏଇ ଯୋଉ ଘଟଣା, ଏତେ ବଡ ଘଟଣା ହେଲା, ଏଇ ଯୋଉ ଶିକ୍ଷକ ଜଗତରେ କଳଙ୍କ, ଗୁରୁ ଶିଷ୍ୟ ପରମ୍ପରା ଉପରେ ଗୋଟେ ନିହାତି ପ୍ରଭାବ ପଡିଲା, ସେଭଳି ଶିକ୍ଷକଙ୍କୁ ଦଣ୍ଡ ନିହାତି କହୁଛନ୍ତି ଏବଂ ବହିଷ୍କାର କରୁଛନ୍ତି।
ଆଜ୍ଞା।
ଯଦି ନ ହୁଏ ଆଗାମୀ ଦିନରେ କଣ?
ଯଦି ନ ହୁଏ ମୁଁ ତ ଆତ୍ମହତ୍ୟା କରିବି ଆଉ ଆଜ୍ଞା। ଥାନା ଦୁଆର ମୁହଁରେ ଆମେ ଥାନାରେ ବି ଘେରାଉ କରିବୁ। ତ ଏମିତି ମାନେ ଆମେ କେସ୍ ଦେଇଛୁ, ଆପଣ କିଛି ମାନେ।